ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଦ୍ମପୁର ଡିସେମ୍ବର 5 ଉପନିର୍ବାଚନ ହେବାକୁ ଥିଲା, ସେ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଦେଲେ ସେ ନିର୍ବାଚନକୁ କିଭଳି ହାତେଇବେ ବୋଲି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ପୁଣି ଥରେ ଗସ୍ତ ଥିଲା ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଯେ ଲୋକେ ଆମକୁ ଭୋଟ ଦେଲେ ବୋଲି। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପଦ୍ମପୁରକୁ ଯାଇକି ପଦ୍ମପୁରବାସୀଙ୍କୁ ଧୋକା ଦେଇକି ମୁଖ୍ୟମନ୍ତ୍ରୀ ଚାଲି ଆସିଲେ। ଲୋକେ ଆଶା କରୁଥିଲେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ହେବ, ଧନ୍ୟବାଦ ଦେବେ, ତା ସହ ମୁଖ୍ୟମନ୍ତ୍ରୀ ପଦ୍ମପୁର ସବଡିଭିଜନକୁ ଯେଉଁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ ଡିସେମ୍ବର 23 ସୁଦ୍ଧା ବୋଲି କହିଥିଲେ, ଆଜି ବୋଧେ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ବୋଲି କୁହାଗଲା ନବୀନ ନିବାସରୁ। କିନ୍ତୁ ପୁଣି ଥରେ ଆଜି ଦୋହରାଇଲେ ଯେ ଗୋଟେ ବର୍ଷ ଭିତରେ ଜିଲ୍ଲା ହେବ। ପଦ୍ମପୁରବାସୀଙ୍କୁ ଏଇଟା ସବୁଥିରୁ ବଡ଼ ଧୋକା ଦିଆଗଲା। ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଇନପୁଟ୍ ସବସିଡ଼ି ଚାଷୀଙ୍କୁ ଦେବା ପାଇଁ କହିଲେ ଏବଂ ନିର୍ବାଚନ ସମୟରେ ଚାଷୀଙ୍କର ଅସନ୍ତୋଷ ଥିଲା। 1% ବି ଚାଷୀ ଆପଣଙ୍କର ଇନପୁଟ୍ ସବସିଡ଼ି ପଇସା ପାଇଲେ ନାହିଁ। କୁଆଡ଼େ ଗଲା 200 କୋଟି ଟଙ୍କା? କେତେ ଟଙ୍କା ଚାଷୀଙ୍କୁ ଦେଲେ, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଆଜି କିଛି କହିଲେ ନାହିଁ। କେନ୍ଦୁପତ୍ର ତୋଳାଲି, ଯେଉଁମାନେ କେନ୍ଦୁପତ୍ର ତୋଲୁଛନ୍ତି, 200 କୋଟି ଟଙ୍କା ସରକାର ଲାଭ ପାଇଲା ଏବଂ 100% ବୋନସ୍, 100% ବୋନସ୍ ଲାଭାଂଶର କେନ୍ଦୁପତ୍ର ତୋଳାଲିମାନଙ୍କୁ ଦେବା ପାଇଁ ଘୋଷଣା କଲେ ଏବଂ ଛାତ୍ରବୃତ୍ତି, ବିବାହ ସହାୟତା ଏଇଟା କେନ୍ଦୁପତ୍ର ତୋଳାଲିମାନଙ୍କୁ ଦିଆଯିବ ଘୋଷଣା କଲେ। ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ନିର୍ବାଚନ ତ ଜିତିଗଲେ, ସେ ଉପରେ ମଧ୍ୟ ଆଜି ପଦୁଟିଏ କହିଲେ ନାହିଁ। ଏବଂ ତା ସହ ଆପଣଙ୍କର 65ରୁ 70ଟି ସ୍କୁଲ ପଦ୍ମପୁର ସବ୍ ଡିଭିଜନରେ, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବନ୍ଦ ହୋଇକି ପଡ଼ିଥିଲା। ସବୁ ଗାଁକୁ ଯାଇକି ସମୀର ଦାସ ଯେ ମନ୍ତ୍ରୀ, ବିଜେଡ଼ି ନେତାମାନେ କହିକି ଆସିଥିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଯେତେ ପ୍ରାଥମିକ ବିଦ୍ୟାଳୟ ସରକାର ବନ୍ଦ କରିଛନ୍ତି, ପୁଣି ସେ ପ୍ରାଥମିକ ବିଦ୍ୟାଳୟ ଚଲାଯିବ। କିନ୍ତୁ ଆଜି ସେ କଥା ମଧ୍ୟ କହିଲେ ନାହିଁ ଯେ ପ୍ରାଥମିକ ବିଦ୍ୟାଳୟ ଚଲାଯିବ ବୋଲି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଓଡ଼ିଶା ସରକାର କହିଲେ ଯେ ନୂଆପଡ଼ାରୁ ବରଗଡ଼ ରେଲୱେ ଲାଇନ୍ ଓଡ଼ିଶା ସରକାର ପ୍ରସ୍ତୁତ ଅଛି, ଜମି ଯୋଗାଇ ଦେବ, ଏବଂ କେନ୍ଦ୍ରମନ୍ତ୍ରୀମାନେ ବି ନିର୍ବାଚନ ସମୟରେ କହିଲେ ଯେଉଁଦିନ ଓଡ଼ିଶା ସରକାର ଜମି ହସ୍ତାନ୍ତର କରିବେ, ତା ଆର ଦିନ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇଯିବ। ଆଜି ମୁଖ୍ୟମନ୍ତ୍ରୀ କହିଲେ ଯେ ନୃସିଂହନାଥ ମହାପ୍ରଭୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ରେଲୱେ ଲାଇନ୍ ତ ଆକାଶରେ ଯିବ ନାହିଁ। ମୁଖ୍ୟମନ୍ତ୍ରୀ କାହିଁକି କହିଲେ ନାହିଁ ଜମି ଅଧିଗ୍ରହଣ ତ ଓଡ଼ିଶା ସରକାର କରିବ, ଯଦି ରେଲୱେ ଲାଇନ୍ ଆକାଶରେ ଯାଉଥାନ୍ତା ତାହେଲେ ବୋଧେ ରେଲୱେ ଲାଇନ୍ ହୋଇଯାଇଥାନ୍ତା। ଜମି କିଏ ଦେବ? ଓଡ଼ିଶା ସରକାର। ସେ ବିଷୟରେ ପଦୁଟିଏ କହିଲେ ନାହିଁ। ଏବଂ ଆଜି ଲୋକେ ଆଶା କରିଥିଲେ ନବୀନ ବାବୁ ଏସବୁ କଥା, ଚାଷୀଙ୍କର କଥା, କେନ୍ଦୁପତ୍ର ଶ୍ରମିକମାନଙ୍କର କଥା, ରେଲୱେ ଲାଇନ୍ର ବିଷୟରେ ଏବଂ ଜିଲ୍ଲା ବିଷୟରେ, ଏ ସମସ୍ତ ପ୍ରସଙ୍ଗରେ ଆଜି ବୋଧେ କହିବେ।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର।
94380 11434।